ସରକାରୀ ଅଧିକାରୀଙ୍କ ଦୂରଦର୍ଶିତା ଅଭାବରୁ କିଭଳି କୋଟି କୋଟି ଟଙ୍କା ବର୍ବାଦ ହୁଏ, ତାହା ବ୍ୟାସନଗର ପୌରପାଳିକାରେ ଦେଖିବାକୁ ମିଳିଛି। ବ୍ୟାସନଗର ପୌରାଞ୍ଚଳ ଶେଷ ମୁଣ୍ଡରେ ନିର୍ମାଣ ହୋଇଥିବା ଏହି ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସ ଉପରେ ଥରେ ନଜର ପକାନ୍ତୁ। 2022-23 ଆର୍ଥିକ ବର୍ଷରେ ଡିଏମ୍ଏଫ୍ ଫଣ୍ଡରୁ 3,45,99,000 ଟଙ୍କା ବ୍ୟୟ କରାଯାଇ ବ୍ୟାସନଗର ସହରର ବ୍ୟବସାୟୀମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ନିର୍ମାଣ କରିଥିଲା ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସ, ଯାହା ଆଜି ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କ କାମରେ ଆସିବା ତ ଦୂରର କଥା, ଲୋକାର୍ପଣ ମଧ୍ୟ ହୋଇନାହିଁ। ଅନ୍ୟପଟେ ଦୀର୍ଘଦିନ ଧରି କାର୍ଯ୍ୟକାରୀ ନ ହେବାରୁ ଏହା ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଥିସହିତ ରାତି ହେଲେ ଏଠି ଅନେକ ଅସାମାଜିକ କାର୍ଯ୍ୟ ଚାଲୁଛି ବୋଲି ଅଭିଯୋଗ ମଧ୍ୟ ହୋଇଛି।
ସେମାନେ କୌଣସି ମତାମତ ନ ନେଇକି ନିଜେ ମନ ଇଚ୍ଛା ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। କିନ୍ତୁ ତା ଦେହରେ ଗୋଟେ ଖର୍ଚ୍ଚ କରିଦେଇଛନ୍ତି ପଇସା ଠିକ୍ ଅଛି, କିନ୍ତୁ ଜିନିଷ ହେଉଛି ଏପଟେ ଆମର ହିସାବ କଲେ ଯାଜପୁର ବିସ୍ତୃତ ଯାଜପୁର ଉପରେ ଆମକୁ କ'ଣ ଗୋଟିଏ ମାର୍କେଟର ଆବଶ୍ୟକତା? ସେ ଯେଉଁ ଜାଗା, ସେ ଯେଉଁ ସ୍ଥାନ ଥାନା ପାଖରେ ନିଛାଟିଆ ଜାଗା, ରାସ୍ତା NH କରରେ ଆମର ଯେଉଁ ଅସୁବିଧା, ଯେମାନେ ବି ଗଲେ ଲୋକଙ୍କର ଅସୁବିଧା, ରାସ୍ତା କରରେ ଗାଡ଼ି ଘୋଡ଼ା ଠିଆ ହେଇପାରିବନି, ସେତିକି ଜାଗା ବି ଆମ ମାର୍କେଟ ପାଇଁ ହେଇପାରିବ ନାହିଁ। ଆଉ ସେମାନେ ଆଗରୁ ଗୋଟେ ପ୍ରସ୍ତାବ ନେବା କଥା କି ଏଠି ଗୋଟେ ମାର୍କେଟ ବି ଆମର ଦରକାର ନା। ଯାଜପୁର ବିସ୍ତୃତ ଯାଜପୁର ଉପରେ ଆମକୁ ନିହାତି 2-3ଟା ମାର୍କେଟ ଦରକାର।
ଏଠି ଗଲେ ଆଜ୍ଞା, ଏଠି 20 ବର୍ଷ 40 ବର୍ଷ ହେଲା ବେପାର ଏଠି କଲୁଣୁ। ତାପରେ ଏଠି ଗଲେ ପୁଣି ନୂଆ ଜିନିଷଟା ଗଲେ ବର୍ତ୍ତମାନ ବେପାରଟା କରିବାଟା ଭାରି କଷ୍ଟ ହେଇଯିବ ଆଜ୍ଞା। ତାପରେ ଲୋକ ଯାଇପାରିବେନି, ଏଠି ରେଲୱେ ଗେଟ୍ଟା ରହୁଛି ବୋଲି ପାଖରେ, ସେଇଥିପାଇଁ ଲୋକ ସଂଖ୍ୟା ଏଠି ଟିକେ ଜୋର। ତାପରେ ଏଠି 20 ବର୍ଷ ଲୋକ ଜାଣିଛନ୍ତି, ସେଠି ଗଲେ ଆଉ ଏତେ ବେପାର ହେଇପାରିବ ନାହିଁ।
ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଯେତେବେଳେ ସରକାର ଏହାକୁ ନିର୍ମାଣ କରିଥିଲେ, ସେତେବେଳେ ବ୍ୟବସାୟୀମାନଙ୍କ ସହ କୌଣସି ଆଲୋଚନା କରିନଥିଲେ। ମାତ୍ର ଜନବସତି ଠାରୁ ଦୂରରେ ଏଭଳି ଜାଗାରେ ବ୍ୟବସାୟ ନ ହେବା ଆଶଙ୍କା ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ।
ଫାୟାର ଷ୍ଟେସନ ପଛପଟେ ଆମର ଗୋଟେ ବିରାଟ ଗୋଟେ ମାର୍କେଟ ତିଆରି ହେଇଥିଲା, ଯେଉଁଟାକି ଗୋଦାମ ପର୍ପସ୍ ୟୁଜ୍ କରିବା ପାଇଁ କରାହେଇଥିଲା ପରିବା ବ୍ୟବସାୟୀମାନଙ୍କ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ ହେଇଥିଲେ ମଧ୍ୟ କାର୍ଯ୍ୟକ୍ରମ କରାଯାଇନାହିଁ। ମୁଁ ଭାବୁଛି ବୋଧେ 2 ବର୍ଷ ତଳୁ କି 2.5 ବର୍ଷ ତଳୁ କାର୍ଯ୍ୟକ୍ରମ ମାନେ କମ୍ପ୍ଲିସନ୍, ୱାର୍କ କମ୍ପ୍ଲିସନ୍ ହେଇଯାଇଛି। କିନ୍ତୁ କେଉଁ ଉଦ୍ଦେଶ୍ୟ ନେଇକି ତାକୁ କରୁଲେ କଲେ ନାହିଁ, ସବୁ ଉଦ୍ଘାଟନ କଲେ ନାହିଁ ବିଗତ ସରକାର, ତା ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ହେବାଟା ଜରୁରୀ, କାରଣ ପବ୍ଲିକ୍ ପଇସା, ଡିଏମ୍ଏଫ୍ ଫଣ୍ଡର ପଇସା, ସାର୍, ଡିଏମ୍ଏଫ୍ ଫଣ୍ଡ ଯେଉଁ ପଇସାକୁ ନେଇକି ଅନ୍ୟ ଆଡ଼େ ୟୁଟିଲାଇଜ୍ କରାଯାଇଛି, ଏଠି ୟୁଟିଲାଇଜ୍ କରାଯାଇଛି। ଯଦି ପଇସାଟା ୟୁଟିଲାଇଜ୍, ତାକୁ ସଫଳ ରୂପାନ୍ତର କରାଯିବା, ସଫଳତାର ସହିତ ତାକୁ ଉଦ୍ଘାଟନ କରିକି ଲୋକଙ୍କୁ ହ୍ୟାଣ୍ଡ ଓଭର କରିବା କଥା।
ତେବେ ଏ ବିଷୟରେ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ।
ଆକ୍ଚୁଆଲି ଆପଣ ଦେଖିବେ, in fact one week, 2 weeks back honourable MLA Korei B meeting ନେଇଥିଲେ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରିଭ୍ୟୁ। ସେଇ ରିଭ୍ୟୁରେ ହିଁ ସେଇଟା ଆମକୁ ବାହାର ନ ଏ ପଏଣ୍ଟ ବି ଆସିଥିଲା। So then we have decided in the meeting itself କି ଆମେ ADM Kalinganagar ଲେଭେଲରେ ଗୋଟେ କମିଟି କରିବୁ। ସେ କମିଟିରେ କଳିଙ୍ଗ, ସରି, KNDA ରହିବ, ଡେଭଲପମେଣ୍ଟ ଅଥରିଟିର ଲୋକ, ମ୍ୟୁନିସିପାଲିଟି ରହିବ ଆଣ୍ଡ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସରେ ବି କିଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ରହିବ, block chairman, all those people, and ସେ କମିଟି ଡିସାଇଡ଼୍ କରିବ କି ମେନ୍ ପଏଣ୍ଟ ରହିଲା ସେ କେମିତି ଚଳାଇବାର ଅଛି। So in that thing only unfortunately time ଟିକେ ଡିଲେ ହେଲା। Now this committee will decide କି ସେଇଟା ବାଡ଼ା କେତେ ଦେବାର ଅଛି ୟା ବାଡ଼ା ମଡ଼େଲରେ କରିବା, ଅକ୍ସନିଂ କରିବା, ତାଙ୍କୁ ଲଟେରୀ କରିବା, କେମିତି କେଉଁଠି କରିବା, ସବୁ procedure, day to day electricity bill କିମ୍ବା ସବୁ ବାକି ଯେଉଁ ବିଲ୍ସ ଆସିବ ସେ ପେମେଣ୍ଟ କେମିତି କରିବାର ଅଛି, ସିକ୍ୟୁରିଟି କେମିତି ରହିବ, ପାଣି ସପ୍ଲାଏ କେମିତି ରହିବ, ସବୁ ଏ କମିଟି ଡିସାଇଡ଼୍ କରିବେ। ସୋ ଭେରି ସୁନ୍ ସେ କମିଟି ଫାଇନାଲାଇଜ୍ କରିକି ସେ ଡେଟ୍ ଡାକିଦେବେ ଆଣ୍ଡ ସମସ୍ତଙ୍କୁ ଯେଉଁ କାମ ପାଇଁ ଯେଉଁ ହେଇଥିଲା, I think ହୋଲସେଲ୍ ଓନର୍ ପାଇଁ ହେଇଥିଲା, ସେମାନେ ସମସ୍ତଙ୍କୁ ଆମେ ଡାକିଦେବୁ ଆଣ୍ଡ ସେମାନେ ଆପ୍ଲାଏ କରିବେ ଆଣ୍ଡ ଅକ୍ସନିଂ କରିବା କିମ୍ବା ବାଡ଼ାରେ ଦେବା ଡିସାଇଡ଼୍ କରିକି we will do that. ଯଦି ଅକ୍ସନିଂ କରିବା, ଇମିଡ଼ିଏଟଲି ଆମେ ଅକ୍ସନିଂ କରିଦେବୁ। So very soon, I would say next 20-30 ଡେଜ୍ରେ ଆମେ ସେଇଟାକୁ ଫଙ୍କସନାଲିଟି କରିବୁ।
ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ନିର୍ମାଣ କରାଯାଇଥିବା ଏହି ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସ କେବେ ବ୍ୟାସନଗରର ବ୍ୟବସାୟୀମାନଙ୍କ କାମରେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷଙ୍କ ସହ ରୁଦ୍ର ପାଢ଼ୀ, ଯାଜପୁର ମିରର।